ଖାଉଥିଲା ଭାରତର, ଗୁଣ ଗାଉଥିଲା ପାକିସ୍ତାନର। ସୁନ୍ଦରୀ ଝିଅ ପ୍ରେମ ଜାଲରେ ପଡ଼ି ପାକ୍ର ସାଜିଥିଲା ଗୁପ୍ତଚର। ଟଙ୍କା ଲୋଭରେ ଭାରତ ସହ କରୁଥିଲା ବିଶ୍ୱାସଘାତକତା। ଦେଶର ଟିକନିକ ତଥ୍ୟ ପାକିସ୍ତାନରେ ନେଇ ପହଞ୍ଚାଉଥିଲା। ଧରା ପଡ଼ିଲା ପାକିସ୍ତାନର ଭାରତୀୟ ଗୁପ୍ତଚର। ଭାରତର ଖାଇ ପାକିସ୍ତାନର ଗୁଣ ଗାଉଥିଲା। ଭାରତ ସହ ବିଶ୍ୱାସଘାତକତା କରି ପ୍ରତିଟି ମୁହୂର୍ତ୍ତରେ ଭାରତର ସୁରକ୍ଷାକୁ ନେଇ ଟିକନିକ ତଥ୍ୟ ପାକିସ୍ତାନକୁ ଜଣାଉଥିଲା। ବିଦେଶ ମାଟିରେ ଭାରତ ସରକାରଙ୍କ କାମ କରିବାକୁ ଯାଇ ପାକିସ୍ତାନର ପାଲଟିଥିଲା ଗୁପ୍ତଚର। ଟଙ୍କା ଲୋଭରେ ଶତ୍ରୁ ଦେଶ ପାକିସ୍ତାନକୁ ଛାଡୁଥିଲା ଭାରତର ସୁରକ୍ଷାକୁ ନେଇ ଅନେକ ତଥ୍ୟ। ଭାରତ ସରକାରଙ୍କ ଠାରୁ ଦରମା ନେଇ ଲୁଚି ଲୁଚି କାମ କରୁଥିବା ବେଳେ ଏବେ ଗିରଫ ହୋଇଛନ୍ତି। ଉତ୍ତରପ୍ରଦେଶର ମିରଟରୁ ଜଣେ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟ ଗିରଫ ହୋଇଛନ୍ତି। ଗିରଫ ବ୍ୟକ୍ତି ଜଣକ ମକ୍ସୋରେ ଥିବା ଭାରତୀୟ ଦୂତାବାସରେ ନିୟୋଜିତ ଥିଲେ। ଉତ୍ତରପ୍ରଦେଶ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ତାଙ୍କୁ ମିରଟରୁ ଗିରଫ କରିଛି। ତେବେ ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ସତ୍ୟେନ୍ଦ୍ର ସିୱାଲ, ଯାହାକୁ ନେଇ ଏବେ ପଚରା ଉଚରା କରାଯାଇଥିବା ବେଳେ ସେ ଗୋଟି ଗୋଟି କରି ସବୁ ସତ ମାନିଛନ୍ତି। ସେ ପ୍ରକାଶ କରିଛନ୍ତି ଯେ ହନି ଟ୍ରାପ୍ରେ ଆସି ଅର୍ଥ ଲୋଭରେ ଏପରି କରିଛନ୍ତି। ଖାଲି ସେତିକି ନୁହେଁ, ଭାରତୀୟ ସେନାର ଭିତିରି ଖବର ଜାଣିବା ପାଇଁ ସରକାରୀ କର୍ମଚାରୀଙ୍କୁ ଲାଞ୍ଚ ଦେଉଥିଲେ ସତ୍ୟେନ୍ଦ୍ର। ପାକିସ୍ତାନର ମହିଳା ହ୍ୟାଣ୍ଡଲର ତାଙ୍କୁ ଭେଟିବା ଏବଂ ତାଙ୍କୁ ଗିଫ୍ଟ ଦେବାର ପ୍ରଲୋଭନ ଦେଖାଇ ପ୍ରଥମେ ତାଙ୍କୁ ତାଙ୍କ ବିଭାଗ ସମ୍ପର୍କିତ ସୂଚନା ନେଉଥିଲେ। ସତ୍ୟେନ୍ଦ୍ର ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ସେ ଗତ ବର୍ଷ ଆଇଏସ୍ଆଇ ମହିଳା ଏଜେଣ୍ଟ ସଂସ୍ପର୍ଶରେ ଆସିଥିବା ବେଳେ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଥିଲା ସମ୍ପର୍କ। ଆଉ ଦୁହେଁ ମିଶି କଥାବାର୍ତ୍ତା ହେବା, ଏହାପରେ ଭିଡିଓ କଲ୍, ଚାଟିଂ କରିବା ଆରମ୍ଭ କରିଥିଲେ। ଆଉ ଦୁହିଁଙ୍କ ଭିତରେ ଯେତେବେଳେ ସମ୍ପର୍କ ଦୃଢ଼ ହୋଇଥିଲା, ଏହାପରେ ମହିଳା ଏଜେଣ୍ଟ ଜଣକ ପ୍ରଲୋଭନ ଦେଖାଇ ସତ୍ୟେନ୍ଦ୍ରକୁ ଗୋଟି ବନାଇ ଭାରତର ସମସ୍ତ ତଥ୍ୟ ନେଉଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ସତ୍ୟେନ୍ଦ୍ର ସିୱାଲ ସେ ମକ୍ସୋରେ ଥିବା ଭାରତୀୟ ଦୂତାବାସରେ 2021ରୁ କାମ କରି ଆସୁଥିଲେ। ସେ ସେଠାରେ ଭାରତର ସୁରକ୍ଷା ସହାୟକ ଭାବରେ କାର୍ଯ୍ୟ କରୁଥିଲେ। ମାତ୍ର ତାଙ୍କର କାର୍ଯ୍ୟକଳାପ ଉପରେ ସନ୍ଦେହ ହୋଇଥିବାରୁ ତାଙ୍କୁ ପଚରା ଉଚରା ପାଇଁ ନିଆଯିବା ବେଳେ ସେ ସବୁ କଥା ମାନିଛନ୍ତି। ଏଥିସହିତ ମକ୍ସୋରେ ଥିବା ଭାରତୀୟ ଦୂତାବାସରେ କେହି ଗୁପ୍ତଚର କାମ କରୁଥିବା ନେଇ ଆତଙ୍କବାଦ ବିରୋଧୀ ସ୍କ୍ୱାଡ୍ ବିଶେଷ ସୂତ୍ରରୁ ସୂଚନା ପାଇଥିଲା। ଏହାପରେ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡର ଅଧିକାରୀମାନେ ତଦନ୍ତ ଜାରି ରଖିଥିଲେ। ପଚରା ଉଚରା ସମୟରେ ସତ୍ୟେନ୍ଦ୍ରଙ୍କ ପ୍ରତି ତାଙ୍କର ସନ୍ଦେହ ବଢ଼ିଥିଲା। ଶେଷରେ ମିରଟରୁ ୟୁପି ଏଟିଏସ୍ ତାଙ୍କୁ ଗିରଫ କରିଛି। ଏଥିସହିତ ସତ୍ୟେନ୍ଦ୍ର ଭାରତୀୟ ଦୂତାବାସ, ପ୍ରତିରକ୍ଷା ମନ୍ତ୍ରାଳୟ ଓ ବୈଦେଶିକ ବ୍ୟାପାର ଗୁରୁତ୍ୱପୂର୍ଣ୍ଣ ତଥା ଗୋପନୀୟତା ତଥ୍ୟ ଆଇଏସ୍ଆଇ ସଦସ୍ୟଙ୍କୁ ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଏହାର ଅଧିକ ତଦନ୍ତ ଜାରି ରଖିଛି। Bureau report, Odisha Bhaskar.